ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜିର ମନ୍ତ୍ର ହେଉଛି ମାନଃ ସୋମ ପରିବାଧୋ ମାରା ତୟୋ ଜୁହୁରନ୍ତ ଆନ ଇନ୍ଦ୍ରୋ ବାଜେ ଭଜ। ଆପଣ ଜାଣିଛନ୍ତି ସଂସାରରେ ସମ୍ବୋଧନର ଏକ ମହତ୍ଵ ଅଛି। ପରମାତ୍ମାଙ୍କୁ ଆମେ ଯେମିତି ସମ୍ବୋଧନ କରିବା, ଆମ ଭିତରେ ସେପରି ଭାବନା ସୃଷ୍ଟି ହେବ, ବୁଝୁଛ? ଯଦି ଜଣକୁ ଆମେ କହିବା ହେ ଦୟାଳୁ, ତାହେଲେ ଆମ ଭିତରେ ଦୟା ଭାବନା ସୃଷ୍ଟି ହେବ ନା ନାହିଁ? ତା ଭିତରେ ଦୟା ଭାବନା ସୃଷ୍ଟି ହେବ। ମନେକର ଯେଉଁ ମୋର ଏକ ବିପଦ ପଡ଼ିଛି, ନିହାତି ଅର୍ଥ ଆବଶ୍ୟକ, ଅର୍ଥ ନହେଲେ ମୋ ପିଲା ବଞ୍ଚିପାରିବ ନାହିଁ, ମୋ ପାଖରେ ଟଙ୍କାଟିଏ ନାହିଁ, ଡାକ୍ତର କହୁଛି 5000 ନହେଲେ ହେବ ନାହିଁ। ଏସବୁରେ ମୁଁ ଯେତେବେଳେ ଗୋଟେ ଧନୀ ଲୋକ ପାଖରେ ବା ଜଣେ ଅର୍ଥ ଦେଇପାରିଲା ଭଳି ଯୋଗ୍ୟ ଲୋକ ପାଖରେ ଯେତେବେଳେ ମୁଁ ଅର୍ଥ ମାଗିବି, କି ପ୍ରକାର ଶବ୍ଦ ହେବ ମୋର? ହେ ଦୟାଳୁ, ହେ ମାନେ ଆପଣ ବହୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଏ ଭାଷା ହେବ ନା ନାହିଁ? ଠିକ୍ ସେମିତି ପରମାତ୍ମାଙ୍କୁ ସମ୍ବୋଧନରେ ମଧ୍ୟ ବହୁତ ନୁହେଁ। ପରମାତ୍ମାଙ୍କୁ ଆମେ ଯେତେବେଳେ ଇନ୍ଦ୍ର, ବରୁଣ ଆଦି ସମ୍ବୋଧନ କରୁଛୁ, ସେଥିରେ ଆମେ କରୁ ହେ ପ୍ରଭୁ, ଆପଣ ସକଳ ଐଶ୍ୱର୍ଯ୍ୟର ମାଲିକ। ଆପଣ ଯେତେବେଳେ ସକଳ ଐଶ୍ୱର୍ଯ୍ୟର ମାଲିକ, ମୁଁ ଆପଣଙ୍କ ଭିତରେ ଅଛି, ତେଣୁ ମୁଁ ଆପଣଙ୍କ ପ୍ରତି ନମ୍ର ହେବା ସ୍ୱାଭାବିକ। ଏ ସଂସାରରେ ଯେତେ ପଦାର୍ଥ, ଇନ୍ଦ୍ରମାନ ଇଦି ପରମ ଐଶ୍ୱର୍ଯ୍ୟ ଧାତୁରୁ, ଏ ସଂସାରରେ ଯେତେ ଐଶ୍ୱର୍ଯ୍ୟ କାହାର? ଆପଣଙ୍କର। ଆପଣଙ୍କର ଐଶ୍ୱର୍ଯ୍ୟ ଭିତରେ ମୁଁ ଅଛି, ତେଣୁ ମୁଁ ଏଥିରେ ଗର୍ବ କରିବି କ'ଣ? ପରମାତ୍ମା ପ୍ରାର୍ଥନା କରୁଛୁ, ଇନ୍ଦ୍ର, ସୋମ, ହେ ପ୍ରଭୁ, ଆପଣ ହେଉଛନ୍ତି ସଂସାରର ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଦୁନିଆର ଅନ୍ୟମାନଙ୍କ ଆଶ୍ରୟ ଗଲେ କିଛି କ୍ଷଣ ସୁଖ ମିଳିପାରେ। ବ୍ୟକ୍ତି ସନ୍ତୁଷ୍ଟ ଥିବା ପର୍ଯ୍ୟନ୍ତ ସୁଖ ଦେବ, ବେଶୀ ବ୍ୟକ୍ତି ଅସନ୍ତୁଷ୍ଟ ହେଲେ ତୁମକୁ ଦୁଃଖ ଦେବ। କାରଣ ତୁମେ ସୁଖ ପାଇବାର ଭାବନା ଭାବିଛ ବ୍ୟକ୍ତି। ଯେତେ ଦିନ ପର୍ଯ୍ୟନ୍ତ ବୁଝିଛ ଏ ବ୍ୟକ୍ତି ମୋତେ ସୁଖ ଦେବ, ତେଣୁ ଦୁଃଖରେ ପଡ଼ିବା ସ୍ୱାଭାବିକ। କାହିଁକି ନା ବ୍ୟକ୍ତିର ଚରିତ୍ର ପରିବର୍ତ୍ତନ, ଚିତ୍ତବୃତ୍ତି ବ୍ୟକ୍ତିର ପରିବର୍ତ୍ତନ, ସମୟ ଦୃଷ୍ଟିକୋଣରେ ପରିବର୍ତ୍ତନ ହେବ, ତେଣୁ ସେଥିପାଇଁ ସ୍ଥାୟୀ ସୁଖ ସେଠି ମିଳିବ ନାହିଁ। କିନ୍ତୁ ପରମାତ୍ମା ତ ସର୍ବଦା ଅପରିବର୍ତ୍ତନୀୟ, ନିର୍ବିକାର। ପରମାତ୍ମା ପରେ ବିକାର ଦେଖିଛେ କେବେ? ବୁଢ଼ା ହେଇଯିବା, ଚୋକା ହେବା, ତା ନୁହେଁ, ଯାହା ଶରୀର ନାହିଁ ସେ କେଉଁଠି ଆସିବ? ତେଣୁ ପରମାତ୍ମାକୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସୋମ ଏବଂ ଇନ୍ଦ୍ର, ମୋତେ ଦୁଇଟି ଲୋକ ଶାସନ କରୁଛନ୍ତି। ମୁଁ ଆଗରୁ କହୁଥିଲି ଥରେ, ମାବସ୍ତେନ ଈଶତ ମାଘ ସଂସ, ଆମେ ଯେଉଁ ପଢ଼ୁଥିଲେ ଯଜୁର୍ବେଦରେ। ଏଠି କହୁଛି ସୋମ ପରିବାଧ ଅରାତୟ, ମୋ ଭିତରେ କିଛି ପରିବାଧ ମାନେ ଭଲ କାମ କରିବା ଭିତରେ ମୋ ଭିତରେ ଗୋଟେ ବାଧା ସୃଷ୍ଟି ହେଉଛି। କିଏ ବାଧା ସୃଷ୍ଟି କରୁଛି? ଏକୁ ଚିନ୍ତନ କରିବା। ମୋ ଭିତରେ ବାଧା ସୃଷ୍ଟି କରୁଛି କିଏ? ମୁଁ ତିଆରି କରିଥିବା ପଦାର୍ଥ ନା ବାହାରୁ ଆସୁଥିବା ପଦାର୍ଥ? ଏକୁ ଚିନ୍ତନ କର। ମୁଁ ତିଆରି କରିଥିବା ଜିନିଷ, ମୁଁ ଭାବିଛି ମୋ ପିଲା ଅଯୋଗ୍ୟ, ମୁଁ ତାକୁ ଯୋଗ୍ୟତା କରେଇବି, ଯେ ନ କେନ ପ୍ରକାରଣ ତାକୁ ଯୋଗ୍ୟ କରେଇବି, ମାନେ ଯୋଗ୍ୟତା କରେଇବି। ତା ଅର୍ଥ ମୁଁ ସେ ମେଟ୍ରିକ୍ ଫେଲ୍ ହେଉଥିଲେ ମୁଁ ଯାଇ କେଉଁ ପରୀକ୍ଷକକୁ କହିବି, 5000 ଖର୍ଚ୍ଚ କରିବି, 10,000 ଖର୍ଚ୍ଚ କରିବି, ବୋର୍ଡ଼ ଯିବି ପରୀକ୍ଷା। ତା ଅର୍ଥ କ'ଣ? ମୁଁ ତିଆରି କରିଛି ଗୋଟେ ଅଯୋଗ୍ୟ ପିଲା। ଅଯୋଗ୍ୟକୁ ଯୋଗ୍ୟ କରିବା ପାଇଁ ସକଳ ପ୍ରକାର ଚେଷ୍ଟା ମୁଁ ଯେତେବେଳେ କରୁଛି, ସେଇ କାର୍ଯ୍ୟ ମୋତେ ଭଲ କାମ କରିବାରେ ବାଧା ଦେଉଛି ନା ନାହିଁ? ସେ କହୁଛି ଯେଉଁ କାର୍ଯ୍ୟ ତୁମକୁ ଭଲ କାର୍ଯ୍ୟରେ ପରିବାଧୋ ପରିତଃ ଦେଖାଯାଉଥିବା ଭଲ କାମରେ ଯିଏ ବାଧା ସୃଷ୍ଟି କରୁଛି, ଏଇ ବାଧା ସୃଷ୍ଟି କରିବାର କାରଣ ବେଶୀ ନିଜର ଲୋକ, କମ୍ ବାହାର ଲୋକ। ବାଧା ସୃଷ୍ଟି କିଏ କରେ? ନିଜର ଲୋକ ବେଶୀ ନା ବାହାର ଲୋକ ବେଶୀ? ବାହାର ଲୋକ ତୁମ ସହିତ ବେଶୀ ମିଶି ନାହାନ୍ତି, ନିଜର ଲୋକ ତୁମର ବାଧକ। ନିଜର ବୋଇଲେ ଆମେ କିଛି ନିଜର ମଧ୍ୟ କରିଛୁ। ନିଜର ବୋଇଲେ ଦୁଇ ଚାରି ପ୍ରକାର ନିଜର ଅଛନ୍ତି। ଆମର ରକ୍ତଗତ ସମ୍ପର୍କର ନିଜର, ଆଉ କିଛି ଭାବଗତ ସମ୍ପର୍କ, କିଛି ରାଷ୍ଟ୍ରଗତ ସମ୍ପର୍କ। ଆମେ ଯେଉଁମାନେ ସାମାଜିକ କାର୍ଯ୍ୟରେ ରହୁଛେ, ଆମ ସମାଜଗତ କିଛି ବିରୋଧ ଅଛି ନା ନାହିଁ? ସେ ଏମିତି କଲା, ଏମିତି କରିଥିଲେ ହେଇଥାନ୍ତା, ସେ ଏପରି କହିଲା, ଏପରି କହିନଥିଲେ ହେଇଥାନ୍ତା। ଏଇ ଯେଉଁ ବିରୋଧଟା କ'ଣ? ଆମର ରକ୍ତଗତ ସମ୍ପର୍କ, ପୁଅ ଝିଅ ସମ୍ପର୍କ ନା ସମାଜଗତ ସମ୍ପର୍କ? ସମାଜଗତ ସମ୍ପର୍କ। ସମାଜଗତ ସମ୍ପର୍କ ଯିଏ ଯେତେ ବଢ଼େଇବ ବିରୋଧ ସେତେ ଆସିବ, ସ୍ୱାଭାବିକ। ଏକୁ ମଧ୍ୟ ବିଚାର କରେ, ଏମାନେ ମଧ୍ୟ ବେଳେବେଳେ ମୋତେ ବାଧା ଦିଅନ୍ତି। ମୋତେ ମାନେ ବ୍ୟକ୍ତି କାହିଁକି କ'ଣ କହିଲା, ମୁଁ ତାହେଲେ ସେ ଗୋଟେ ସଂଗଠନକୁ ଯିବିନି। ବ୍ୟକ୍ତି ପୃଥକ, ସଂଗଠନ ପୃଥକ, ଭଲରେ ବୁଝ। ବ୍ୟକ୍ତି ଚାଲିଗଲେ ସଂଗଠନ ନଷ୍ଟ ହୁଏ ନା, କିନ୍ତୁ ସଂଗଠନ ଚାଲିଗଲେ ବ୍ୟକ୍ତି ତିଆରି ହେବନି। ଆର୍ଯ୍ୟ ସମାଜ ଅଛି ବୋଲି ବ୍ୟକ୍ତି ତିଆରି ହେଉଛି, ବ୍ୟକ୍ତି ପାଇଁ ଆର୍ଯ୍ୟ ସମାଜ ନୁହେଁ। ଭଲରେ ବୁଝ। ବ୍ୟକ୍ତି ସହିତ ବିବାଦ ହେବ, କିନ୍ତୁ ସମାଜ ସହିତ ବିବାଦ ହେବନି, କାହିଁକିନା ସମାଜ ସମାଜ ଦୃଷ୍ଟିରୁ।
ଏଥିପାଇଁ କହିଲେ ପରିବାଧ, ମୋତେ ପରିତ ଯେଉଁମାନେ ବାଧା ଦେଉଛନ୍ତି। ପୁଣି ମାରାତୟ ହୋ, ମୋର କିଛି ଅରାତି ଅଛି, ମୁଁ ଅନ୍ୟମାନଙ୍କ ଠାରୁ ଯେଉଁ ଆଶା କରୁଛି ମୁଁ କେତେ ଦାନ କଲିଣି। ରା ମାନେ ହେଉଛି ଦାନ, ରାତି ଦାନ, ବୁଝା ଅନେକ ସବୁ ଜାଣିଛେ, ଆଲୋଚନା କରାହେଇଛି। ମୁଁ ଅନ୍ୟମାନଙ୍କ ଠାରୁ ଆଶା କରୁଛି ମୋତେ ଏମିତି ଲୋକ ସମ୍ମାନ ଦିଅନ୍ତି କି, ମୋତେ ଏମିତି କରନ୍ତି କି, ମୋତେ ଏମିତି ଭଲ ପାଆନ୍ତି କି, ମୋତେ ଏମିତି ମୋ ବେକରେ ଫୁଲମାଳା ପକାନ୍ତି କି, ମୋତେ ଏମିତି ଜୟ ଜୟକାର କରନ୍ତି କି, ମୁଁ ଆଶା କରୁଛି। କେଉଁ ଲୋକ ଚାହେଁନି? ଲୋକେଇଷଣା, ବିତ୍ତେଇଷଣା, ପୁତ୍ରୀଷଣା କିଏ ଚାହେଁନି? ଲୋକେଇଷଣା ମାନେ ମୋତେ ଲୋକେ ଭଲ ପାଆନ୍ତୁ, ମୋ ନାଁ ଲୋକଙ୍କ ପାଖରେ ବାହାରୁ, 100 ଜଣଙ୍କ ଭିତରେ ମୋତେ ଲୋକ ପ୍ରଶଂସା କରନ୍ତୁ, ଏଇଟା ଲୋକେଇଷଣା। ବିତ୍ତେଇଷଣା, ମୋ ପାଖକୁ ପ୍ରଚୁର ଧନ ଆସୁ, ମୁଁ ଗରିବ ଭଳି କାହିଁ ଚଳିବି, ଭଲରେ ଚଳିବି। ପୁତ୍ରୀଷଣା, ମୋ ଛୁଆ ପିଲାମାନେ ଭଲରେ ରୁହନ୍ତୁ। ଏଇ ପୁତ୍ରୀଷଣା ପାଇଁ ଆଚ୍ଛା ଆଚ୍ଛା ଲୋକ ନଷ୍ଟ ହେଇଛନ୍ତି, କେଡ଼େ କେଡ଼େ ବଡ଼ ଲୋକ ନଷ୍ଟ ହେଇଛନ୍ତି। କ'ଣ କରିବା, ପିଲାଟା ତ ଆଉ ଇଏ ବଡ଼ ବିଚିତ୍ର ଦେଶ ବର୍ତ୍ତମାନ। ଆଚ୍ଛା ଆଚ୍ଛା ପଣ୍ଡିତମାନଙ୍କୁ ଦେଖିଛି, ମୁଁ ନାଁ କହୁନାହିଁ। ସ୍ୱାମୀଜୀଙ୍କ ସହିତ ଆଲୋଚନା କଲାବେଳେ ସ୍ୱାମୀଜୀ କହନ୍ତି, ସୁନ୍ଦରଗଡ଼ ଝିଲ୍ଲାପାଲିର ଜଣେ ଲୋକ ମାନେ ଦିଲ୍ଲୀରେ ପୌରୋହିତ୍ୟ କରିକି କୋଠା ବାଟି ଜମା କରିଛି, ପୌରୋହିତ୍ୟ କରି ମାନେ ଜାଗା କିଣି ନିଜେ କଲ୍ୟାଣ ମଣ୍ଡପ କରିଛି ମାନେ, କିନ୍ତୁ ଦୁଇଟି ଯାକ ପିଲା ବେକାର। କିଏ ବଡ଼ ପିଲା ଘରକୁ ଆସୁନି, ସାନ ପିଲା ସହିତ ଅତ୍ୟନ୍ତ ଅଭଦ୍ର ଏବଂ ଚରିତ୍ରହୀନ। କୋଟି କୋଟି ଟଙ୍କାର ମାନେ କ'ଣ? ଭଲରେ ଚିନ୍ତା କର, ସମ୍ପତ୍ତି କିଏ? ବାହାର ସମ୍ପତ୍ତି ସମ୍ପତ୍ତି ନା ନିଜର ସମ୍ପତ୍ତି ସମ୍ପତ୍ତି? ଲୋକ ମରିଗଲା ପରେ କ'ଣ କ'ଣ ଘରୁ ବାହାର କରନ୍ତି? ଲୋକ ମରିଗଲା ପରେ କେଉଁ କେଉଁ ଜିନିଷ ଘରୁ ବାହାର କରିଦିଅନ୍ତି? ଧର ମୁଁ ମରିଗଲି, ମୋ କଥାଟା କହିଲେ ବୁଝିପାରିବ, ଅନ୍ୟ କଥାଟା କହିଲେ ଆମେ କାହିଁ ମରିବା କଥା କହୁଛନ୍ତି। ମୁଁ ମଲେ ମୋ ସାଙ୍ଗସାଥିମାନେ ବା ମୋ ଘରର ଯେଉଁ ପରିବାର ଲୋକ କ'ଣ କାଢ଼ିଦେବେ ମୋର? ମୁଁ ଶୋଇଥିବା ବିଛଣା, ମୁଁ ଘୋଡ଼େଇ ହେଉଥିବା କମ୍ବଳ, ମୋର ସବୁ ଜିନିଷ ବାହାର କରିଦେବେ। ମୁଁ ତିଆରି କରିଥିବା ଜମି, ମୁଁ ରଖିଥିବା ସୁନାହାର, ମୁଁ କରିଥିବା ବ୍ୟାଙ୍କ ବାଲାନ୍ସ ବାହାର କରିବେ କି? ତାହେଲେ ସେମାନେ କାହାର ସାଙ୍ଗ? ସେମାନେ କାହାର ସାଙ୍ଗ ହେଇକି ଥିଲେ ଜୀବନ ସାରା? ଏଗୁଡ଼ାକ ହଜାର ଥର ମଣିଷ ଦେଖୁଛି, ପୁଣି ପାଗଳ। କେବେ ବାହାର କରିଦେବି, ବାପା କରିଥିଲା କାହିଁ ତା ଜିନିଷ ରଖିବା, ବାପା ଫିକ୍ସ ଡିପୋଜିଟ୍ କରିଥିଲା କାହିଁକି ରଖିବା, ପୋଡ଼ିଦେବା। ବାପା ତିଆରି କରିଥିଲା ହାର କାହିଁକି ରଖିବା, ପୋଡ଼ିଦେବା। ବାପାରେ ତିଆରି କରିଥିବା ଘରେ ରହିବେ, ବାପା ତିଆରି କରିଥିବା କେବଳ କାହିଁକି ବାହାର କରିଦେବେ? ମାନେ ହେଁସ ତକିଆକୁ କାହିଁକି ବାହାର କରିବେ ନା ସେଥିରେ କାଳେ ଜୀବାଣୁ ରହିଥିବ କି, ଆମେ ଭଲରେ ରହିବୁ। ଇଏ ଅରାତୟ ଦାନ ପ୍ରବୃତ୍ତି ଆମ ଭିତରେ ଯେଉଁ ନଷ୍ଟ ହେଉଛି, ସବୁ ଦାନ ପ୍ରବୃତ୍ତି ନଷ୍ଟ ହେଉଛି। ଅନ୍ୟମାନଙ୍କ ଠାରୁ ନେଇ ଆସିବା, ଅନ୍ୟକୁ ନ ଦେବା। ବିଚିତ୍ର ଦେଶ ବର୍ତ୍ତମାନ। ତେଣୁ ସେ କହୁଛି ଅରାତୟ ଜୁହୁରନ୍ତ ଅନ୍ତଃ ଜୁହୁ, ହେ ପ୍ରଭୁ ମୋ ଭିତରୁ ସେଗୁଡ଼ାକ ଜୁହୁ ହୁ ଦାନା ଦାନ ଗୁଡ଼ା ବାହାରିଯିବ। ଭିତରୁ ନଗଲେ ରହିବନି, ଭିତରୁ ନଗଲେ ପୁଣି ଯେଉଁ କଥାକୁ ସେ କଥା ହେଇଯିବ। 5 ବର୍ଷ 10 ବର୍ଷ ବିବାଦ ହେବ, ପୁଣି ମିଶିଯିବ। କାହିଁକି? ଭିତରୁ ଯାଇନି। ବହୁ ଜିନିଷ ଈର୍ଷା ଦ୍ୱେଷ କୁଆଡ଼ୁ ଯାଇଛି, ଯିବା ଦରକାର, ବାହାରୁ ଯିବା ଦରକାର ନା, ଭିତରୁ ଯାଉନି, ଭିତରୁ ଯାଉନି, ପୁଣି 5 ବର୍ଷ ପରେ ପୁଣି ବାହାରି ପଡ଼ୁଛି। ଯେତେବେଳେ ଉପଯୁକ୍ତ ମାଟି, ଉପଯୁକ୍ତ ପାଣି, ଉପଯୁକ୍ତ ଉତ୍ତାପ ପାଉଛି, ପୁଣି ଗଜା ମାରୁଛି। କାହିଁକି? ସେଇଟା କୁଆଡ଼ୁ ଯାଇନି, ଭିତରେ ଅଛି। ସେଥିପାଇଁ ଗୀତାରେ ଯେଉଁ କହିଛି ଦଗ୍ଧ ବୀଜ, ତମେ ତା ମଞ୍ଜିକି ପୋଡ଼ିଦେବ, ମଞ୍ଜିକି ପୋଡ଼ିଦେଲା ଗଛ ହେବନି। ଏଗୁଡ଼ିକ ଚିନ୍ତନ ମଣିଷ ଯେତେବେଳେ କରିବ, ସେ କଥା କହୁଛି ପ୍ରଭୁ ଆନ ଇନ୍ଦ୍ରୁ ବାଜେ ଭଜ। ବାଜ ଶବ୍ଦର ବହୁ, ବାଜ ଶବ୍ଦର ଜ୍ଞାନ, ବାଜ ଶବ୍ଦର ଅର୍ଥ ଅନ୍ନ। ଏମିତି ଯେଉଁ ବାଜେ ଭି ବାଜେନି ବତି ପଡ଼ୁନୁ, ବାଜ ମାନେ ଅନ୍ନ, ବାଜ ମାନେ ଜ୍ଞାନ, ବାଜର ବହୁତ ନିରୁକ୍ତରେ 21 ପ୍ରକାର ଅର୍ଥ ଅଛି ବାଜର। ହେ ପ୍ରଭୁ ଆମକୁ ବାଜେ ଭଜ, ବିଭିନ୍ନ ପ୍ରକାର ବାଜ ଜ୍ଞାନରେ ସଜରେ ଆମକୁ ଏମିତି ପ୍ରସ୍ତୁତ କର, ଠିକ୍ ସମୟରେ ଯେମିତି ମନେ ପଡ଼ିବ ଏଇଟା ଭୁଲ, ଏଇଟା ଠିକ୍। ଧନ ସମ୍ପତ୍ତି ସୁସ୍ଥରେ ଆସୁ, ଭଲରେ ଆସୁ, ପାପରେ ନ ଆସୁ, ଅନ୍ୟାୟରେ ନ ଆସୁ। ଏମିତି ହେଲେ ଈଶ୍ୱରଙ୍କର ଦାନ ଆମେ ନିଶ୍ଚିତ ପାଇବା, ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଶୁଣନ୍ତୁ, ଈଶ୍ୱର ଆଶୀର୍ବାଦ ଦେବାରେ ମାନେ ଅବ୍ୟାହତ, ମାନେ କେବେ ବାଧା ସୃଷ୍ଟି କରିନାହାନ୍ତି। କିନ୍ତୁ ହତଭାଗା ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା ନାହିଁ। ମୋ କଥା ବୁଝୁଛ ତ? ଉଦାହରଣ ନେବ, ସୂର୍ଯ୍ୟାଲୋକ ବାହାରେ ଅଭାବ ନାହିଁ। ଯିଏ 8ଟା ପର୍ଯ୍ୟନ୍ତ କବାଟ କିଳିକି ଶୋଇଥିବ କ'ଣ କରିବ? ସୂର୍ଯ୍ୟାଲୋକ, ସୂର୍ଯ୍ୟ ଆଲୋକ ଦେବା ପାଇଁ ମନା କରିଛି ତମକୁ, ତାହେଲେ ହତଭାଗା କିଏ? ସେଥିପାଇଁ ଉଷା ସୂକ୍ତରେ ବେଦରେ କୁହାଯାଇଛି, ପ୍ରାତଃ କାଳରେ ଉଷା ଏକ ଅମୃତ କଳସ ଧରି ବୁଲନ୍ତି। ଯେ ଜାଗ୍ରତ ହୁଏ ସେ ପାଏ, ଯେ ସୁପ୍ତ ଥାଏ ସେ ପାଏନି। ତାକୁ ମଧ୍ୟ କୁହାଯାଇଛି, ଯୋ ଜାଗାରହ ତମୃଷମ କାମୟନ୍ତେ, ଯୋ ଜାଗାରହ ତମୁ ସାମାନି ଜନ୍ତି। ଯେ ଜାଗ୍ରତ ଥାଏ ଋଗ୍ବେଦ ତାକୁ ରକ୍ଷା କରେ, ସାମବେଦ ତାକୁ ଉପାସନା କଥା ଶିଖାଏ, ଅଥର୍ବବେଦ ତାକୁ ସ୍ଥିର କରେ, ଏମିତି ଅନେକ କଥା ଅଛି। ତେଣୁ ଆମେ ସବୁବେଳେ ଜାଗ୍ରତ ହେବା ଦରକାର। ଅନେକ ଲୋକ ଶୋଇଲେ ବୋଲି ସୂର୍ଯ୍ୟ ଉଦୟ ବନ୍ଦ କରେନି, ସେଭଳିଆ କିଏ ଶୋଇଲା ବୋଲି ମୁଁ ଉଠିବି, କିଏ କ'ଣ କଲା ବୋଲି ମୁଁ ଭଲ କାମ କରିବି, ଶବ୍ଦଟା ବୁଝୁଛି କି? ମୋର ଅନ୍ୟମାନେ କେଉଁଟା ଉଦାହରଣ? ମୋର କଂସ ଉଦାହରଣ ନା କୃଷ୍ଣ ଉଦାହରଣ ନେବେ? ମୋର ରାବଣ ଉଦାହରଣ ନା ରାମ ଉଦାହରଣ? ମୁଁ କେଉଁ ଉଦାହରଣଟା ନେବି ମୁଁ ଚିନ୍ତା କରିବି ନା କିଏ କ'ଣ କଲା ମୋର ଏଥିରେ ବୁଝିବାର କ'ଣ ଅଛି? ଏଗୁଡ଼ିକ ଯେଦିନ ପର୍ଯ୍ୟନ୍ତ ନ ବୁଝିବା, ଭଲ ମାର୍ଗରେ ସୁସ୍ଥ ମାର୍ଗରେ ଯାଇପାରିବା ନାହିଁ। ଆମେ ଚେଷ୍ଟା କରିବା ଈଶ୍ୱରଙ୍କ ଆଶୀର୍ବାଦକୁ ପାଇବା ପାଇଁ, ଏଗୁଡ଼ିକ ଦୂର କରିଦେଲେ ଭଲ ହେବ। ବହୁତ ଧନ୍ୟବାଦ। ଓମ୍ ଦେଉ।